ବଢ଼ୁଛି ଦିଲ୍ଲୀ ନିଜାମୁଦ୍ଦିନ ଟେନସନ୍। ତବଲିଗ ଜମାତ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କ ଭିତରୁ କରୋନାରେ 10 ଜଣଙ୍କ ମୃତ୍ୟୁ, ଅନେକ ଆକ୍ରାନ୍ତ ହେବା ପରେ ସାରା ଦେଶରେ ହଇଚଇ। ଧାର୍ମିକ କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ପାଖାପାଖି 2000 ଲୋକ ସାମିଲ ଥିଲେ। ନିଜାମୁଦ୍ଦିନ ଅଞ୍ଚଳକୁ ବେଶ ସିଲ୍ କରାଯାଇଛି। ମରକାଜରେ ରହୁଥିବା ଲୋକଙ୍କୁ ପଠାଯାଇଛି ହସ୍ପିଟାଲ। ଓଡ଼ିଶାରୁ ସାମିଲ ହୋଇଥିଲେ 15, ସେମାନଙ୍କ ଭିତରୁ 3 ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଅନ୍ୟମାନଙ୍କ ସମ୍ପର୍କରେ ଚାଲିଛି ଅନୁଧ୍ୟାନ।
ଦିଲ୍ଲୀ ନିଜାମୁଦ୍ଦିନ କରୋନାର ନୂଆ ହଟସ୍ପଟ ନେଇପାରେ ସୁପର ସ୍ପ୍ରେଡର ଭୂମିକା। ମାର୍ଚ୍ଚ ମାସରେ ନିଜାମୁଦ୍ଦିନ ତବଲିଗ ଜାମାତରେ ଆୟୋଜିତ ହୋଇଥିଲା ଧାର୍ମିକ କାର୍ଯ୍ୟକ୍ରମ। ଏଥିରେ ସାମିଲ 10 ଜଣ କରୋନାରେ ମୃତ୍ୟୁବରଣ କରିବା ପରେ ବଢ଼ିଛି ଟେନସନ୍। ଏପର୍ଯ୍ୟନ୍ତ 24ଟି ରିପୋର୍ଟ କରୋନା ପଜିଟିଭ୍ ଆସିଛି। ଯେଉଁମାନେ ତବଲିଗ ଜାମାତ ଆସିଥିଲେ ସେମାନେ ଛାନିଆ। ନିଜାମୁଦ୍ଦିନ ଅଞ୍ଚଳ ସିଲ୍। ମରକଜ ବିଲ୍ଡିଂରେ ରହୁଥିବା ଶହ ଶହ ଲୋକଙ୍କୁ ହସ୍ପିଟାଲ ଓ କ୍ୱାରେଣ୍ଟାଇନକୁ ପଠାଯାଇଛି। ପଜିଟିଭ୍ ଚିହ୍ନଟଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଜାରି ରହିଛି ଚିହ୍ନଟ।
अभी तक 1548 लोगों को मरकज़ से निकाला जा चुका है। उन 1548 में से 441 सिम्टोमेटिक थे, मतलब उनमें सिम्टम्स थे, किसी को खांसी थी, किसी को बुखार था, इस तरह के सिम्टम्स थे, कोरोना के सिम्टम्स थे। उन 441 को अस्पतालों में पहुंचा दिया गया है, उनके सबके टेस्ट्स हो रहे हैं। इसके अलावा 1107 केसेस उनको क्वारंटाइन के लिए भेज दिया गया, इनमें सिम्टम्स नहीं थे। ऐसी हरकत हमें बिल्कुल नहीं करनी। ऐसे में सरकार को सख्त कार्रवाई करनी पड़ेगी और सरकार उसमें हिचकिचाएगी नहीं।
କରୋନା ଭୟ ବେଳେ କିଭଳି ହଜାର ହଜାର ଲୋକ ଗୋଟିଏ ସ୍ଥାନରେ ସଂଗଠିତ ହେଲେ? ସ୍ପଷ୍ଟୀକରଣରେ ତବଲିଗ ଜାମାତ କର୍ତ୍ତୃପକ୍ଷ କହିଛନ୍ତି, ଜନତା କର୍ଫ୍ୟୁ ଘୋଷଣା ପରେ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଅଚାନକ ଲକଡାଉନ ଯୋଗୁଁ ଫେରିପାରି ନଥିଲେ ହଜାରେରୁ ଅଧିକ। ସେମାନେ ମରକଜରେ ରହୁଥିଲେ। ଏନେଇ ସ୍ଥାନୀୟ ପ୍ରଶାସନକୁ ବି ଅବଗତ କରାଯାଇଥିଲା।
7 लोग वो थाईलैंड के हैं और 2 लोग महाराष्ट्र। इन लोगों को 28 की वापसी थी, बीच में इन लोगों का रुक गया, मतलब लॉकडाउन हो गया, तो ये लोग जानी, सारी फ्लाइटें बंद थी, इस वजह से इन लोगों को यहीं रुकना पड़ा।
ତବଲିଗ ଧାର୍ମିକ କାର୍ଯ୍ୟକ୍ରମକୁ ଓଡ଼ିଶାରୁ ଯାଇଥିଲେ 15 ଜଣ। ସେମାନଙ୍କ ଭିତରୁ 3 ଜଣଙ୍କୁ ଠାବ କରିଛନ୍ତି ରାଜ୍ୟ ସରକାର। ସେମାନଙ୍କୁ କ୍ୱାରେଣ୍ଟାଇନରେ ଓ ତାଙ୍କ ପରିବାରକୁ ନିରୀକ୍ଷଣରେ ରଖାଯାଇଛି। ଅନ୍ୟମାନଙ୍କୁ ବି ଠାବ କରାଯାଉଥିବା କହିଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
3 ଜଣଙ୍କ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏଇ 3 ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ଏମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ ଏମାନଙ୍କ ବ୍ୟତୀତ ଯେଉଁମାନେ ସେଠିକି ଯାଇଥିଲେ ତାଙ୍କ ଉପରେ ଆମର ଟ୍ରାକିଂ ଜାରି ରହିଛି। ଆସନ୍ତାକାଲି ଯେତେବେଳେ ଆପଣମାନଙ୍କ ସାମ୍ନାକୁ ଆସିବି, ଏ ବିଷୟରେ ଆପଣଙ୍କୁ ସବିଶେଷ ତଥ୍ୟ ନିଶ୍ଚୟ ଜଣାଇବି।
ତବଲିଗ ଜାମାତର ମରକଜରେ ଆୟୋଜିତ ଧାର୍ମିକ କାର୍ଯ୍ୟକ୍ରମକୁ 19ଟି ରାଜ୍ୟ ଓ ବିଦେଶରୁ ଆସିଥିଲେ ପାଖାପାଖି 2000 ଲୋକ। ତାମିଲନାଡୁରୁ ସର୍ବାଧିକ 510, ଆସାମରୁ 281, ଉତ୍ତରପ୍ରଦେଶ 156, ମହାରାଷ୍ଟ୍ର 105, ମଧ୍ୟପ୍ରଦେଶରୁ 107 ଜଣ। 281 ଜଣ ବିଦେଶୀ ନାଗରିକ ବି ସାମିଲ ହୋଇଥିଲେ। Bureau report, Kalinga TV.